ରାଣୀ ତ ହଉଛି ମୋର ରଞ୍ଜନା। ତୁ ତାକୁ ଯୋଉ ରାଣୀ ମହୁମାଛି ବୋଲି କହୁଛୁ, ତାକୁ ଭଲ ପାଇବାର କାରଣ କ'ଣ ଜାଣିଛୁ? ମହୁ ଫେଣାରୁ ମହୁ ଶୋଷିବା ପାଇଁ। ଆରେ, ଏତିକି ବୁଝିପାରୁନୁ? ଏସବୁ ହଉଛି ଡ୍ରାମା। ଡ୍ରାମା ତୋର ମାନେ ନ ଖାଇବାର ଡ୍ରାମା। ମୁଁ ବୁଝିଛି, ବୁଝିପାରୁଛି।
ମା, କ'ଣ ହେଇଛି?
ହେଇ ରଞ୍ଜନା ଜଳଖିଆ ଖାଇବନି ବୋଲି ଡ୍ରାମା କରୁଛି। ମୁଁ କ'ଣ ତାକୁ ଚିହ୍ନିନି? ମତେ ଭାରି ଡର ଲାଗୁଛି ରେ ମା। ଏଠି ସିନା ଘର ବୋଲି ଚଳି ଯାଉଛି, ପର ଘରକୁ ଯାଇକି ସିଏ ଯଦି ଏମିତି ହବ, ତାକୁ କିଏ ସହିବ କହିଲୁ? ନା ଥିବ ମା, ନା ଥିବ ଭଉଣୀ।
ତମେ କାହିଁ ବ୍ୟସ୍ତ ହଉଛ ମା? ରଞ୍ଜନା ପିଲା ଲୋକ, ତାର ଏମିତି ହବା ସ୍ୱାଭାବିକ। ସମୟ ଆସିଲେ ସେ ସବୁ ଠିକ କରିଦବ। ତା ଛଡ଼ା ବାହାଘର ପରେ ସିଏ ଆଉ କ'ଣ ଏମିତି ରହିବ?
ଅପା, ଅପା, ଅହେ ଦେଖ, ତୁ ଏଇଠି ଅଛୁଟି? ମୁଁ ତ ବେଡରୁମ୍ ସାରା ଖୋଜିକିରି ଆସିଲିଣି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ।
ହଁ ମାମୁଁ, ମୁଁ ରେଡି ହେଇଯାଇଛି, ଖାଲି ବ୍ୟାଗଟା ନେଇକି ଆସିଛି।
ଚାଲେ। ଅପା, କଣ ହେଇଛି? ତୁ ଭାରି ଚିନ୍ତାଶୀଳ ଲାଗୁଛୁ।
ଆରେ, ଚିନ୍ତା ତ ମୋର ସେ ଗୋଟିକ ରଞ୍ଜନା, ତା ପାଇଁ ସବୁ କରୁଛି, ହେଲେ ସେ ବୁଝୁନି। ଦେଖୁନ, ତା ପାଇଁ ଖାଇବାକୁ ଆଣିଥିଲି, ଖାଇଲାନି, ପଳେଇଲା।
ଏଇଥିପାଇଁ ଏତେ ଭାଙ୍ଗି ପଡୁଛୁ? ହେଁ? ଝିଅ ବା ତୋର, କେତେ ଦିନ ରାଗିବ, କେତେ ସମୟ ରାଗିବ? ତା ଛଡ଼ା ହେଇଠି ଅନେଇଲୁ, ପିଲାମାନଙ୍କ ଭଲ ପାଇଁ ମା ମାନେ ଅଡା ଔଷଧ ଦବା ଦରକାର।
ଚାଲ। ଆରେ ଓ ଅପୂର୍ବ, ହେଲା ମା ହେଲା, ଅହିସୁଲକ୍ଷଣୀ ହେଇଥା।
ହଉ ହଉ, ହେଲା ମା, ସବୁ ଭଲ ତ?
ମାମା, ରଞ୍ଜନା ଆସିବାକୁ ଲାଜ କରୁଥିଲା, ମୁଁ ତାକୁ ଜୋର କରି ନେଇ ଆସିଛି।
ଆଲୋ ମା, ଏଇଟା ତ ତୋ ଘର, ନିଜ ଘରକୁ ଆସିବାରେ ଲାଜ କଣ? ମୋ ଘରେ ଆଜି ଲକ୍ଷ୍ମୀଙ୍କ ପାଦ ପଡ଼ିଲା, ମୋ ଘର ତ ପୁରା ଉଜ୍ଜଳ ହେଇଗଲା।
ତିଳ, ପିଲାମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରିବ ନା ଏମିତି ଖାଲି ଗପୁଥିବ?
ନାଇଁ ଡାଡି, କଲେଜ ଯିବା ଟାଇମ୍ ହେଲାଣି। ତା ଛଡ଼ା ମୁଁ ଘରୁ ବ୍ରେକଫାଷ୍ଟ କରିକି ଆସିଛି।
ଆଚ୍ଛା ଆଚ୍ଛା।
ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ପଳେଇ ଆସିଲି।
ଭଲ କଲୁ। ବସ। ତୁ ଜାଣିନୁ ମା, ତୁ ମୋ ନବୀନ ପାଇଁ ଆଉ ଏ ଘର ପାଇଁ କେତେ ଶୁଭ। କାବ୍ୟା ପାଇଁ ବି ଭଲ ପ୍ରସ୍ତାବଟେ ଆସି ପହଞ୍ଚି ଯାଇଛି। ଭଗବାନ ଚାହିଁଲେ ଭାଇ ଭଉଣୀଙ୍କର ବାହାଘର ଏକା ସାଙ୍ଗରେ ହେଇଯିବ।
ତମେ ବୋହୂକୁ ଟିକେ ବରପାତ୍ର ଫଟୋଟା ଦେଖ ନା, ପସନ୍ଦ ହଉଛି ନାଇଁ ଜାଣିବା।
ହଁ ହଁ, ଏ ଅଳ୍ପ ସମୟ ଆଗରୁ ମଧ୍ୟସ୍ଥି ଆସିଥିଲେ, ଫଟୋ ଦେଇକି ଯାଇଛନ୍ତି।
କାବ୍ୟା ସହିତ ଭଲ ମ୍ୟାଚ୍ ହେବେ।
ଦୁବାଇରେ ଡକ୍ଟର ଅଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା ସେ ଖୁବ୍ ସଙ୍ଗୀତ ପ୍ରିୟ, ପରିବାର ଲୋକ ବି ବହୁତ ଭଲ।
ଆଲୋ ମା, ଆମ ସମସ୍ତଙ୍କର ତ ବହୁତ ପସନ୍ଦ ହଉଛି, କିନ୍ତୁ କାବ୍ୟାର ମତାମତ ଜାଣିବା ନିହାତି ଦରକାର। ଆମେ ତାକୁ ପଚାରିବା ଅପେକ୍ଷା ତୁ ଭାଉଜ ହିସାବରେ ତାକୁ ପଚାରିଲେ ତା ମନ କଥା ସେ ଖୋଲିକି ତୋ ପାଖରେ କହିବ।
ଠିକ ଅଛି ମମି, ମୁଁ ତାଙ୍କୁ ଯାଇ ପଚାରି ଦଉଛି।
ଆସ, କାବ୍ୟା ତା ରୁମରେ ଅଛି।
ଯା ଯା।
ଗାଉଛ।
ଆରେ ଭାବି, ଭାଇ ତ କାହାକୁ କିଛି ନ କହି ଭାବିଙ୍କୁ ଏମିତି ଡକେଇ ଦେଇଛୁ। ସରପ୍ରାଇଜଟା ବଢିଆ ଲାଗିଲା।
ଆରେ ସରପ୍ରାଇଜ ତ ମୁଁ ହେଇଛି। ମୁଁ ଜାଣିଥିଲି ତମେ ଗୀତ ଗାଅ, ହେଲେ ଏତେ ଭଲ ଗୀତ ଗାଅ ବୋଲି ଜାଣିନଥିଲି। ଇନଫ୍ୟାକ୍ଟ ତମେ ତ ଗୁଞ୍ଜନଠୁ ବି ଅଧିକା ଭଲ ଗୀତ ଗାଉଛ।
ଭାବି, ଏତେ ଜମା ତାରିଫ କରନି, ନହେଲେ କଚେଡ଼ି ହେଇ ତଳେ ପଡ଼ିଯିବି।
ତୋ ଭାବିର ପ୍ରଶଂସା ସେମିତି, ସେ ଯାହାକୁ ଭଲ ପାଏ ଫୁଲ ଦମରେ ଭଲ ପାଏ।
ହୁଁ, ଠିକ ଯେମିତି ତମକୁ। ଆଚ୍ଛା ଭାବି, ତମେ ବି କଣ ଗୀତ ଗାଅ?
ଗୀତ ପୁଣି ରଞ୍ଜନା, ବରଂ ସି ହେଟ୍ସ ମ୍ୟୁଜିକ୍।
What? ତମେ ଏତେ ବଡ଼ ସିଙ୍ଗରଙ୍କ ଝିଅ, ଏତେ ବଡ଼ ସିଙ୍ଗରଙ୍କର ଭଉଣୀ, ତଥାପି ତମେ ଗୀତକୁ ପସନ୍ଦ କରନି? ମତେ ତ କାହିଁ ବିଶ୍ୱାସ ହଉନି।
ଓହୋ, ତମେ ସେଇ କଥା ଛାଡ଼। ତମ ପାଇଁ ଗୋଟେ ପ୍ରପୋଜାଲ ଆସିଛି। ଏଇ ଫଟୋଟା ଦେଖିକି କହିଲ ତମର ପସନ୍ଦ ହଉଛି ନା ନାହିଁ। ତମେ ହଁ କହିଲେ ଆମେ ଆଗେଇବା। ନିଅ।
ଆଚ୍ଛା ଭାବି, ତମେ ଏକା ଆସିଛ ନା ଗୁଞ୍ଜନ ବି ତମ ସହିତ ଆସିଛନ୍ତି?
ଆଚ୍ଛା କାବ୍ୟା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ତୁମେ ରାଗିଲେ ନା ଆହୁରି ସୁନ୍ଦର ଦେଖାଯାଅ। କାବ୍ୟା କଥାରେ ତୁମେ ହର୍ଟ ହେଲ, ମୁଁ ଫିଲ୍ କରୁଛି। ତେଣୁ ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ସରି।
ହଉ ଛାଡ଼ ମତେ, କିଏ ଆସିଯିବ।
ଥରେ ଧରିଛି ମାନେ ଏମିତି ସାରା ଜୀବନ ଧରି ରଖିଥିବି, ମୋଟେ ଛାଡ଼ିବିନି।
ପ୍ଲିଜ୍।
କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, କାବ୍ୟା ତୁମ ଫ୍ୟାମିଲି ବିଷୟରେ କି ଗୁଞ୍ଜନ ଆଉ ତୁମ ଭିତରେ ଥିବା ସମ୍ପର୍କ ବିଷୟରେ ସେ କିଛି ବି ଜାଣିନି, ସେଇଥିପାଇଁ ସେ ଏମିତି ପଚାରିଦେଲା। କିନ୍ତୁ ମୋର ଗୋଟେ ଅନୁରୋଧ, ତୁମେ ତାର କୌଣସି କଥାକୁ କେବେ ଧରିବନି। ସେ ଆମ ଘରର ଜୀବନ। ତେଣୁ ଫର୍ ମାଇ ସେକ୍ ସେ ଯଦି ଭୁଲ କରେ ତାର ସବୁ ଭୁଲକୁ ତୁମେ କ୍ଷମା କରିଦେବ ଆଉ ତାକୁ ଭଲ ପାଇବ। କ'ଣ ମୋ ପାଇଁ ଏତିକି କରିପାରିବନି? ମୋର ବିଶ୍ୱାସ ଥିଲା ତୁମେ ମୋ କଥା ନିଶ୍ଚୟ ରଖିବ। ଓକେ, ଆଜି ମୁଁ ତୁମ ଦୁଇ ଜଣଙ୍କୁ ଗୋଟେ ଭଲ ଜାଗା ବୁଲେଇ ନେବି।
ଆଉ କଲେଜ?
ଆରେ କଲେଜକୁ ମାର ନା ଗୋଲି, ତୁମେ ଆସିଲ, ଆସ।
ଗୁଞ୍ଜନ, ପ୍ଲିଜ ଟିକେ ଶୁଣିବ।
Good morning ma'am.
Very good morning. Actually, we are proud of you, Gunjan. ତୁମେ ଆମ ଏଫଏମ୍ ର ଷ୍ଟାର। ଆରେ ଏମିତି ଚାହିଁଛ କ'ଣ? ତୁମେ ଆଉ ଓଡ଼ିଶାରେ ନାହଁ। You become international singer now. ତମ ସହିତ କଥା ହେବା ପାଇଁ ଫରେନ୍ରୁ ଲିସନର୍ସ ମାନେ କଲ୍ କରୁଛନ୍ତି। କ'ଣ ଏମିତି ଚାହିଁଛ କ'ଣ? ବିଶ୍ୱାସ ହଉନି ନା? ମୁଁ ବି ପ୍ରଥମେ ମୋ କାନକୁ ବିଶ୍ୱାସ କରିପାରିନଥିଲି, ବଟ୍ this is true. ହଁ, ମୁଁ ତାଙ୍କୁ କଥା ଦେଇଛି, ସିଏ ଆଜି ଆମ ଶୋରେ ଆମକୁ ଫୋନ୍ କରିବେ ଆଉ ଆମେ ତାଙ୍କ କଲ୍ ରିସିଭ୍ କରିବୁ। Okay, be prepared for that. See you on the show. Bye.
Hello.
Don't worry, କପେ କପେ କଫି ହେଲେ ନର୍ମାଲ ସିଚୁଏସନକୁ ଫେରି ଆସିବ। ଓଏ ଚାଲ।
ଚାଲେ।
ଏକ୍ସକ୍ୟୁଜ ମି, ତମମାନେ ଭିତରକୁ ଚାଲ, ମୁଁ କଫି ନେଇକି ଆସୁଛି।
ବସ।
କବିତା ମ୍ୟାମ୍ କ'ଣ କହୁଥିଲେ ମୁଁ କିଛି ବୁଝିପାରିଲିନି। ଆକ୍ଚୁଆଲି ଘଟଣା କ'ଣ?
ଆରେ ବାବା, ତୋର ଜଣେ ଫ୍ୟାନ୍ ତୋ ଗୀତ ଶୁଣି ଦୁବାଇରୁ ଫୋନ କରିଥିଲେ ଅଫିସକୁ।
ଦୁବାଇରୁ? ଦୁବାଇରେ ମୋ ଫ୍ୟାନ୍?
ହଁ।
ଆରେ ଏସବୁ ଆଜିକାଲି କିଛି ଅସମ୍ଭବ ନୁହେଁ। ଇଣ୍ଟରନେଟ୍ ରେଡ଼ିଓ ଥ୍ରୁରେ ଅଲ୍ ଓଭର ୱାର୍ଲଡରେ ଏବେ ଗୀତର ପ୍ରଚାର ହେଇପାରୁଛି। ପ୍ଲିଜ୍। ହଁ, ତା ଛଡ଼ା ତମର ଯୋଉ ଟ୍ୟାଲେଣ୍ଟ ଏମିତି ହବ ବୋଲି ମୁଁ ଜାଣିଥିଲି। ମାନେ ପୃଥିବୀର କୋଣେ କୋଣେ ଫ୍ୟାନ୍ ତମର ଜଣେ ଜଣେ ହବାକୁ ବାଧ୍ୟ ମ।
ଆଜି ଦିନଟା ମୋ ପାଇଁ ଗୋଟେ ପରେ ଗୋଟେ ମିରାକଲ ନେଇକି ଆସୁଛି।
କାଇଁ, ୟା ଆଗରୁ ଆଉ କ'ଣ ହେଇଛି କି?
ଏତେ ବର୍ଷ ଧରି ମାଙ୍କର ଯୋଉ ସ୍ନେହ ପାଇଁ ମୁଁ ବ୍ୟାକୁଳ ହଉଥିଲି, ତା ଆଜି ପାଇଛି। ଆଜି
ସତରେ ତତେ ତାଙ୍କର ଏତେ ଭଲ ପାଇବା, ମତେ କାହିଁ ବିଶ୍ୱାସ ହଉନି।
ଏକ୍ଜାକ୍ଟଲି ଗୁଞ୍ଜନ, ଏମିତି ଗୋଟେ ଲୋକ ଓଭରନାଇଟ୍ ବଦଳିଯିବ ପସିବଲ ନୁହେଁ। ଏ ପ୍ରକାର ସ୍ନେହ ଦେଖିବା ପଛରେ ନିଶ୍ଚୟ କିଛି ମତଲବ ଥିବ।
ସବୁ କଥାକୁ ନେଗେଟିଭ ୱେରେ ନେବାରେ ତମର ଗୋଟେ ଅଭ୍ୟାସ ହେଇଗଲାଣି। ମମତା ଆଣ୍ଟି ସତ ସତିକା ଭଲ ପାଇ ପାରୁଥାନ୍ତି, ଏମିତି କ'ଣ ହୁଏନି?
ସେ ଯାହା ବି ହଉ, ମୁଁ କିନ୍ତୁ ଆଜି ବହୁତ ଖୁସି। ମାର ମମତା କାହାକୁ ବା ଖୁସି ନ ଦିଏ।
ପ୍ରୋଗ୍ରାମ ଟାଇମ୍ ହେଇଗଲାଣି, ଶୀଘ୍ର ଆସନ୍ତୁ।
ଯିବା।
ଆଜି ସକାଳେ ତମେ କ'ଣ ସବୁ କରୁଥିଲ? ମୁଁ ତମକୁ କିଛି ପଚାରୁଛି। ତମକୁ ଚିହ୍ନିବାରେ ମୋର ବାକି ନାହିଁ ମମତା। ତମର ପ୍ରତ୍ୟେକଟି କଥା, ଚାହାଣୀ, ଚାଲିଚଳନ ମୋତେ ବେଶ ଭଲ ଭାବେ ଜଣା। ମୁଁ ତମକୁ ଅନୁରୋଧ କରୁଛି, ମାର ମମତା ଟିକକ ପାଇବା ପାଇଁ ବୋକିଲା ଛୁଆ ଭଳିଆ ମୋ ଗୁଞ୍ଜନଟା ବିକଳ ହେଉଛି। ତମେ ତା ଦୁର୍ବଳତାର ସୁଯୋଗ ନେଇ ତାର ବିଶ୍ୱାସ, ତାର ଭଲ ପାଇବାରୁ ଫାଇଦା ଉଠାଅ ନାହିଁ। ମୁଁ ଖାଲି ଏତିକି ଭାବୁଛି।
ଭାବୁଥାଅ, ଭାବୁଥାଅ, କାମ ତ ତମର କିଛି ନାହିଁ, ବସି ବସିକି ଭାବୁଥାଅ, ହେଲା?
ମା ହରା ଛୁଆଟାକୁ ତମେ ହିଁ କେବଳ ଭରସା ପ୍ରଭୁ, ତମେ ହିଁ କେବଳ ଭରସା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମୃତ। ଆପଣମାନେ ଶୁଣୁଛନ୍ତି 92.7 ବିଗ୍ ଏଫଏମ୍ ରେ ଗୀତ with Gunjan. So friends, you will be surprised. ଆଜି ଆମ ସାଙ୍ଗରେ ଏମିତି ଗୋଟେ ଘଟଣା ଘଟିଛି ଯୋଉଟା ଆମ ପ୍ରୋଗ୍ରାମର ପପୁଲାରିଟିକୁ ପ୍ରମାଣିତ କରିଛି। ମାନେ ଆମ ଷ୍ଟାର ସିଙ୍ଗର ଗୁଞ୍ଜନ ଯାଇ ପହଞ୍ଚିଛନ୍ତି ସାତ ଦରିଆ ତେର ନଈ ଡେଇଁ ବିଦେଶୀ ଲିସନରଙ୍କ ପାଖରେ। କ'ଣ କିଛି ବୁଝିପାରିଲେ? ମାନେ ଗୁଞ୍ଜନଙ୍କର ମିଠା ମିଠା ସ୍ୱର ଦିୱାନା ବନେଇଛି ବିଦେଶୀ ଲିସନର ମାନଙ୍କୁ। ସେମିତି ଜଣେ ଲିସନର ଏବେ ଆମ ସାଙ୍ଗରେ କଥା ହେବା ପାଇଁ ଲାଇନରେ ଅଛନ୍ତି। ଅଫକୋର୍ସ ସେ ଜଣେ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଯାହା ଭଏସ ଶୁଣିବାକୁ ଯାଉଛନ୍ତି ସେ ହେଉଛନ୍ତି doctor Udbhav from Dubai.
Hello Gunjan.
Sorry sir, I am not Gunjan, I am Amrit, ଏଇ ଶୋର ଆଙ୍କର। ଗୁଞ୍ଜନଙ୍କ ସହ କଥା ହେବା ପୂର୍ବରୁ ଆମ ସାଙ୍ଗରେ ତ ଟିକେ କଥା ହୁଅନ୍ତୁ।
Okay, let's talk.
Doctor Udbhav, ବାय ପ୍ରଫେସନ ଆପଣ ଜଣେ ଡକ୍ଟର, ତାହେଲେ ଆପଣଙ୍କର ଆମର ଏ ଶୋ ପାଇଁ ଏତେ ୱିକନେସ୍ କାହିଁକି?
ଆକ୍ଚୁଆଲି ମୁଁ ନେଟ୍ରେ ରେଡ଼ିଓ ବ୍ରାଉଜିଂ କରୁଥିଲି, ସଡନ୍ ଗୁଞ୍ଜନଙ୍କ ଭଏସ୍ ଶୁଣିଲି ଆଉ ମୁଁ ଅଟକିଗଲି। ବାସ୍, ସେଇଦିନଠୁ ମୁଁ ଏ ଶୋର ଗୋଟେ ରେଗୁଲାର ଲିସନର।
ଓ ରିଏଲି?
ଗୋଟେ ଅନ୍ଧାର ଆକାଶ ଚନ୍ଦ୍ର ଆଡ଼କୁ ଆକର୍ଷିତ ହେଲା ଭଳି ମୁଁ ଗୁଞ୍ଜନର ଭଏସ୍ ଆଡ଼କୁ ଆକର୍ଷିତ ହେଇଯାଏ। ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି ଯେ ମୁଁ ଚନ୍ଦ୍ରର ବହୁତ ପାଖରେ ଅଛି, ବହୁତ ନିକଟରେ। ବାସ୍, ଖାଲି ତାଙ୍କ ସାଙ୍ଗେ କଥା ହେବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଡକ୍ଟର ଉଦ୍ଭବ, ମୁଁ ଭାବୁଛି ଆପଣ ଡାକ୍ତରୀ ପେସା ଛାଡ଼ି କବିତା ଲେଖିଲେ ଭଲ ହବ।
ଡକ୍ଟର ଉଦ୍ଭବ, ଆକ୍ଚୁଆଲି ଅମୃତଙ୍କ କହିବା ମାନେ ହେଉଛି ଆପଣଙ୍କ କଥା ବହୁତ ପୋଏଟିକ୍। ଆପଣଙ୍କୁ ଅଧିକ ସମୟ ଆମେ ୱେଟ୍ ଜମା ବି କରେଇବୁନି। ଏବେ ଯାହାର ଭଏସ୍ ଆପଣ ଶୁଣିବାକୁ ଯାଉଛନ୍ତି, she is none other than Gunjan.
Hello.
ଉଦ୍ଭବର message କ'ଣ ଏମିତି ଦଉଛି କି ଏଫଏମ୍ରେ?
I am so lucky, ମୁଁ ଆଜି ତମ ସାଙ୍ଗେ ଫାର୍ଷ୍ଟ ଟାଇମ୍ କଥା ହେଉଛି।
ମୁଁ କଥା କମ୍ କହେ, ଗୀତ ବେଶୀ।
ଜାଣିଛି, ମୁଁ ତମ କଥା ନୁହେଁ, ତମ ଗୀତର ଦିୱାନା। ତମେ ଜାଣିଛ ଗୁଞ୍ଜନ, ମୋ ଗ୍ରାଣ୍ଡ ମା ନା ଜଣେ ବହୁତ ଭଲ ସିଙ୍ଗର ଥିଲେ, ଆଉ ପିଲାବେଳେ ସେ ମୋତେ କୋଳରେ ବସେଇ ଗୀତ ଶୁଣାଉଥିଲେ। ସେ ମୁହୂର୍ତ୍ତଟା one of the sweet moment of my life. ସେ କଥା ଯେତେବେଳେ ମୋର ମନେ ପଡ଼େ ନା, ମୁଁ ବହୁତ ଖୁସି ହେଇଯାଏ। ଆଉ ଏକ୍ଜାକ୍ଟଲି ଗୁଞ୍ଜନ, ତମ ଭଏସ୍ର ସେ ଇମ୍ପାକ୍ଟ ଅଛି। ନାଇଁ, I mean, ତମ ଭଏସ୍ ବି ମୁଁ ଯେତେବେଳେ ଶୁଣେ ମୁଁ ବହୁତ ଖୁସି ହେଇଯାଏ।
ଆରେ, ଏବେ ତ ଗୀତ ୱିଥ୍ ଗୁଞ୍ଜନ ପ୍ରୋଗ୍ରାମ ଚାଲିଥିବ। ଭାଇ, ଏଫଏମ୍ ଟା ଅନ୍ କର ନା।
ଆପଣଙ୍କୁ ମୋର କୋଉ ଗୀତ ଭଲ ଲାଗେ?
ଅଲ୍, ସବୁ ଗୀତ।
ତଥାପି?
ହୃଦୟକୁ ଥରେ ଦେଇଦେଲା ପରେ। ପ୍ଲିଜ୍ ସେ ଗୀତରୁ ଟିକେ ଶୁଣାଅ ନା।
ଅଫକୋର୍ସ।
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଭଲ ପାଇବାରେ ହଜିଗଲା ପରେ ନିଜକୁ ଖୋଜିବା ସହଜ ନୁହେଁ।
ଗୁଞ୍ଜନ, ମୁଁ ବହୁତ ଦିନ ଧରି ଏଇ ସମୟକୁ ଅପେକ୍ଷା କରିକି ବସିଥିଲି ଯେ ମୁଁ ତମ ସହିତ କେବେ କଥା ହେବାର ସୁଯୋଗ ପାଇବି। ହଁ, ଆଉ ଗୋଟେ କଥା, ଯଦିଓ ଆମେ କେହି କାହାକୁ ଦେଖିନାହୁଁ କି ଆମ ଭିତରେ ଏତେ କିଛି ପରିଚୟ ନାହିଁ, ତଥାପି ମୁଁ ତମ ପାଇଁ କିଛି ଲେଖିଛି, ଗୋଟେ ଲିରିକ୍ ତମେ ଗାଇବା ପାଇଁ। ଆଚ୍ଛା, ମୁଁ ଯାହାଙ୍କ ସହିତ ଏତେ ସବୁ କଥା ଗପି ଚାଲିଛି, ତାଙ୍କ ଭଏସଟା ତ କାହିଁ ଶୁଣିପାରୁନାହିଁ। ହ୍ୟାଲୋ ଗୁଞ୍ଜନ, ସେଇଟା ଅଛନ୍ତି ନା? ଆପଣ ମୋ କଥା ଶୁଣିପାରୁଛନ୍ତି ନା?
ଶୁଣିପାରୁଛି, କିନ୍ତୁ ମୁଁ ସେ ଲିରିକକୁ ଗାଏ ବୋଲି ଆପଣ କାହିଁକି ଚାହୁଁଛନ୍ତି?
ବାସ୍, ଜଣେ ପ୍ରଶଂସକର ଅନୁରୋଧ ଆଉ ଆଶା ବୋଲି ବି ଆପଣ ଭାବିପାରିବେ, ଜଣେ ବିନୀତ ପ୍ରଶଂସକର ବିନୀତ ପ୍ରାର୍ଥନା ବୋଲି ବି ଆପଣ ଭାବିପାରିବେ। ଆକ୍ଚୁଆଲି ମୁଁ ଗୋଟେ ଗୀତଟିଏ ଲେଖିଛି, ମୁଁ ଆପଣଙ୍କୁ ଶୁଣାଉଛି। ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ଗାଇବେ, ଯଦି ଭଲ ନ ଲାଗେ ବି ମୁଁ ମନ ଦୁଃଖ କରିବିନି, କାହିଁକି ନା ମୁଁ ତ କୋଉ ଗୀତିକାର ନୁହେଁ। ଏମିତି ମନକୁ ଯାହା ଫିଲିଂ ଆସିଲା ସାଧା କାଗଜରେ ଗାଳି ଦେଇଛି। ମୁଁ ଶୁଣୁଛି। ମରିଗଲା ପରେ ଖୋଲି ରଖିଥିବି ଆଖି, କାଳେ ତୁମେ ଦେଖିବାକୁ ଆସିଯିବ କି? ମୁହଁରେ ଲାଗିଲି ନିଆଁ, ଓଠ ପୋଡ଼ିଯିବ, ଯେତେ ଚାହିଁଲେ ବି ଆଉ ହସ ତ ନଥିବ। ତଥାପି ଜୋଇ ନିଆଁରେ ଖୋଲା ଥିବ ଆଖି, କାଳେ ତମେ ମୋତେ ଦେଖି କାନ୍ଦିଦବ କି? ଆଚ୍ଛା, ଯଦି ତମର ଏ ଲେଖା ପସନ୍ଦ ନ ହୁଏ, ତମେ ନ ଗାଇପାର।
ନା ନା, ଲେଖାଟା ବହୁତ ସୁନ୍ଦର ହେଇଛି, ଖୁବ୍ ଭଲ। ଆପଣ ପୁରା ଲେଖାଟା ମେଲ୍ କରିଦିଅନ୍ତୁ, ମୁଁ ଗାଇବି।
Hello Doctor Udbhav, this is Kavita here.
Hello Kavita.
ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ହେଉଛି ଏଇ ଶୋର producer. I was monitoring this show, ତ ଆପଣଙ୍କ ଲିରିକ୍ସ ବି ଶୁଣିଲି। I am very much impressed. You just do one thing, you just send it the lyrics to me. ଆଉ ମୁଁ ଭାବୁଛି କାଲିର ଶୋରେ ଗୁଞ୍ଜନ ଏଇ ଗୀତଟିକୁ ଲାଇଭ୍ ପରଫର୍ମ କରିବ, and that will be the big gift for our dear listeners.
Thank you, thank you, thank you very much.
Most welcome. ରହୁଛି ତାହେଲେ ମୁଁ, ବାଏ।